ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ନବୀନ ସରକାରର ଦ୍ୱିତୀୟ ଥର ଲାଗି ଯେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେଲା ବା ମନ୍ତ୍ରୀମାନେ ଶପଥ ଗ୍ରହଣ କଲେ, ସେଠି ଆମର ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀଙ୍କୁ ଶିକ୍ଷାମନ୍ତ୍ରୀ ଭାବେ ନୂତନ ଦାୟିତ୍ୱ ମିଳିଛେ। ବିଜେଡ଼ି କର୍ମୀ ମହଲରେ ଉତ୍କଣ୍ଠା, ଉତ୍ସାହ। ବିଭିନ୍ନ ଜାଗାରେ ରୋହିତ ପୂଜାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛେ। ବତରା ଛକ, ଧନୁପାଲି ଛକ ଆଦି ଜାଗାରେ ରୋହିତ ପୂଜାରୀଙ୍କୁ କର୍ମୀମାନେ ତଥା ଜନସାଧାରଣଙ୍କ ତରଫରୁ ବିଭିନ୍ନ ଜାଗାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ନୂତନ ଭାବେ ଶିକ୍ଷାମନ୍ତ୍ରୀ ହିସାବରେ ରୋହିତ ପୂଜାରୀଙ୍କୁ ସ୍ଥାନ ମିଳିଥିବାରୁ ସମ୍ବଲପୁର ଅଞ୍ଚଳରେ, ରେଢ଼ାଖୋଲ ଅଞ୍ଚଳରେ ଖୁସିର ଲହର ଖେଳି ଯାଇଛେ। ଆଉ ଗୋଟେ ହିସାବର ଉତ୍ସବର ମାହୋଲ କର୍ମୀମାନେ ମନଉଛନ୍ ଯେ ରୋହିତ ପୂଜାରୀ ଯେନ୍ ମନ୍ତ୍ରୀ ହେଲେ, ଶିକ୍ଷାମନ୍ତ୍ରୀ ହେଲେ, କର୍ମୀ ମହଲରେ ଉତ୍ସାହ ବି ବଢ଼ିଯାଇଛେ। ତ ଦେଖୁନ୍ ବିସ୍ତାରରେ ପୁରା ଖବର ଆଉ ରୋହିତ ପୂଜାରୀ କାଣା କହୁଛନ୍ ସେଟା ବି ଶୁଣିବେ।
आराम से, आराम से, आराम से, आराम से, आराम से, आराम से, आराम से,
ଜିନ୍ଦାବାଦ, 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 ଜିନ୍ଦାବାଦ।
ମୁଁ ପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋତେ ଆଶୀର୍ବାଦ କରିଥିବା ଯୋଗୁଁ, ଏବଂ ତା ସହିତ ଆମ ରେଢ଼ାଖୋଲ ନିର୍ବାଚନବାସୀ, ଆମ ସମ୍ବଲପୁର ଜିଲ୍ଲାବାସୀ ଆଜି ଯେଉଁ ଭାବରେ ମୋତେ ଆଜି ସ୍ୱାଗତ କରିଛନ୍ତି, ମୁଁ ଜୀବନ ଭର କେବେ ମୋର ଭୁଲବାର ନାଇଁନ କି ଏନ୍ତା ସ୍ୱାଗତ ମୋତେ ଯେନ୍ କରିଛନ୍, ମୋତେ ଯେନ୍ ଆଶୀର୍ବାଦ କରିଛନ୍। ଏବଂ ମୁଁ ନିଶ୍ଚିନ୍ତ ଭାବରେ ଯେନ୍ ଗୁରୁ ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍, ମୁଇଁ କେନ୍ତା ଆମର ରେଢ଼ାଖୋଲ ନିର୍ବାଚନବାସୀ, ସମ୍ବଲପୁର ଜିଲ୍ଲାବାସୀ, ପଶ୍ଚିମ ଓଡ଼ିଶାବାସୀ ଏବଂ ଓଡ଼ିଶାବାସୀଙ୍କର କେନ୍ତା ସେବା କର୍ମି, ଏଇଟା ହିଁ ମୋର ମୁଖ୍ୟ ଦାୟିତ୍ୱ ରହିବା।
ପ୍ରଥମେ କେନ୍ କାମକେ ଆପଣ ପ୍ରାଥମିକତା ଦେବେ?
ନା, ଆମର ଏଛେଙ୍କା ଯେନ୍ ଆମର ଇନାର ଯେତିକି ୟୁନିଭର୍ସିଟି ଅଛେ ସମ୍ବଲପୁର ଜିଲ୍ଲାର ଏବଂ ଆମର ଯେନ୍ କଲେଜ ଅଛେ, ସେ ସବୁକେ ମୁଇଁ ଆଗ ନିଶ୍ଚନ୍ତ ତାର କେନ୍ତା ବିକାଶ ହେବା ସେ ଦିଗରେ ମୁଇଁ ପଦକ୍ଷେପ ନେମି। ଏବଂ ତାର ସହିତ ଆମ ଓଡ଼ିଶାରେ ଆମର ଯେନ୍ 5T କାର୍ଯ୍ୟକ୍ରମ ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚାଲିଛେ, ସେଟା କେନ୍ତା ଠିକ୍ ଭାବରେ ଲାଗୁ ହେବା ଏବଂ ତାର ଯେନ୍ ଯୋଜନା ସବୁ କରାହେଇଛି ତାକେ କେନ୍ତା ଠିକ୍ ଭାବରେ ଆମର ୟୁନିଭର୍ସିଟି ଏବଂ କଲେଜର ବିକାଶ ଲାଗି ଲାଗ୍ବା, ସେ ଦିଗରେ ମୁଇଁ ଚେଷ୍ଟା କରମି। ଧନ୍ୟବାଦ।